ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଟୁଡେ ଓଡ଼ିଆକୁ। ଚ୍ୟାନେଲ ଯଦି ପ୍ରଥମ ଥର ଆସିଛନ୍ତି, ବେଲ୍ ଆଇକନକୁ ଅଲରେ ପ୍ରେସ୍ କରି ସବସ୍କ୍ରାଇବ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ପାଞ୍ଚଟି ଅନୁଚିନ୍ତା। 1, ଲକ୍ଷ୍ୟ ଯଦି ପୂର୍ବ ନିର୍ଦ୍ଧାରିତ ଲକ୍ଷ୍ୟ ପ୍ରାପ୍ତି ସମୟାତୀତ ହେଲେ ମଧ୍ୟ ବ୍ୟସ୍ତ ହେବା ଅନୁଚିତ, କାରଣ ଶୀଘ୍ର ମିଳୁଥିବା ସଫଳତା କେବେ ବି ଚିରସ୍ଥାୟୀ ହୋଇନଥାଏ। 2, ଯଦି ଲୋକଙ୍କ ଛୋଟ ଛୋଟ ଭୁଲକୁ ଆମେ ଦୋଷ ବୋଲି ଭାବିବା ଓ ଲୋକଙ୍କୁ ଦୂରେଇ ଚାଲିବା, ତେବେ ଦିନ ଆସିବ ଆମେ ଏକୁଟିଆ ହୋଇଯିବା, କାରଣ ସମସ୍ତେ ସବୁବେଳେ ଠିକ ହୋଇନଥାନ୍ତି। ତେଣୁ ଦୋଷଦର୍ଶୀ ନ ହୋଇ ଗୁଣଗ୍ରାହୀ ଲୋକଙ୍କୁ ଭଲ ପାଇବା ଉଚିତ। 3, ଯଦି ନିଜ ନିଜ ଭିତରେ କିଛି ମନମାଳିନ୍ୟ ସୃଷ୍ଟି ହେଉଛି, ତେବେ ତାକୁ ତୃତୀୟ ବ୍ୟକ୍ତିକୁ ଜାଣିବାକୁ ସୁଯୋଗ ଦିଅନ୍ତୁ ନାହିଁ, କାରଣ ସିଂହଦ୍ୱୟର ପରସ୍ପର ଲଢ଼େଇରେ ସବୁବେଳେ ବନ୍ୟ ଶ୍ୱାନର ହିଁ ଫାଇଦା ହୋଇଥାଏ। 4, ଭଗବାନ କହିଛନ୍ତି, ତୁମେ ଶୋଇବା ପୂର୍ବରୁ ସମସ୍ତଙ୍କୁ କ୍ଷମା କରିଦିଅ, ମୁଁ ଉଠିବା ପୂର୍ବରୁ ତୁମକୁ କ୍ଷମା କରିଦେବି। 5, ଆଜିକାଲି ଲୋକ ସରିକୁ ଭୁଲକୁ ମାନିବା ପାଇଁ କୁହନ୍ତି ନାହିଁ, ବରଂ ସମସ୍ୟାକୁ ବନ୍ଦ କରିବା ପାଇଁ ସରି କୁହନ୍ତି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଜୟ ଜଗନ୍ନାଥ।